ନିର୍ବାଚନ ତାରିଖ ଘୋଷଣା ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଛି ସର୍ବଦଳୀୟ ବୈଠକ। ବୈଠକରେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତିନିଧି ସାମିଲ ହୋଇଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି, ରାଜନୈତିକ ଦଳଠାରୁ ଯାହା ଆବଶ୍ୟକ ପଡ଼ିବ ଦଳ ତାହା ଦେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଦଳ ପାଳନ କରିବ। କଂଗ୍ରେସ କହିଛି, ସବୁ ନିର୍ଦ୍ଦେଶନାମାକୁ ନେଇ ଆଲୋଚନା ହୋଇଛି।
ଦେଖନ୍ତୁ, ଆଜି ମୁଖ୍ୟ ନିର୍ବାଚନ କମିଶନ ସମସ୍ତ ଇଲେକ୍ସନର ଡେଟ୍ ଆନାଉନ୍ସ କଲେ ଭାରତବର୍ଷ ପାଇଁ ଏବଂ ଓଡ଼ିଶାର ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ। ତେଣୁ ପ୍ରତ୍ୟେକ ରାଜ୍ୟର ନିର୍ବାଚନ କମିଶନର ଅଧ୍ୟକ୍ଷ, ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର, ଆଜି ସମସ୍ତ ରାଜନୈତିକ ଦଳମାନଙ୍କୁ ଡାକିଥିଲେ ଏ ବିଷୟରେ ବ୍ରିଫ୍ କରିବା ପାଇଁ। ଆମମାନଙ୍କୁ ଏ ବିଷୟରେ ସୂଚନା ଦେଲେ, ଓଡ଼ିଶାରେ କିଭଳି ଇଲେକ୍ସନ ହେବ, କୋଉ କୋଉ ଡେଟ୍ରେ ହେବ, ଏଥିପାଇଁ କ'ଣ କ'ଣ ସେମାନେ ସବୁ ଯୋଜନା କରିଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇତ୍ୟାଦିକୁ କିଭଳି ପାଳନ କରିବେ ଏବଂ କ'ଣ କ'ଣ ସହଯୋଗ ସେ ରାଜନୈତିକ ଦଳମାନଙ୍କଠୁ ଆଶା କରୁଛନ୍ତି, ସେ ବିଷୟରେ ଆମମାନଙ୍କୁ ବ୍ରିଫ୍ କଲେ।
ନିର୍ବାଚନ କମିଶନ ଏ ଗାଇଡଲାଇନ୍ସ, ଫାଇଲିଂ ଅଫ୍ ନମିନେସନ ଏବଂ ଏ ବାବଦରେ ଯାହା ସବୁ ଗାଇଡଲାଇନ୍ସ ଅଛି, କୋଡ୍ ଅଫ୍ କଣ୍ଡକ୍ଟ କେମିତି ଲାଗିଲା, ଏସବୁ ବାବଦରେ ସେ ଆମକୁ ବିଶେଷ କରି ଜଣାଉଥିଲେ ଆମକୁ। ଏବଂ ତା ବ୍ୟତୀତ ହ୍ୟାଣ୍ଡବୁକ୍, ଗୋଟେ guideline for handbook of a candidate, election list, ଅନ୍ୟାନ୍ୟ ତାଙ୍କର appointment of officials, booth agents ଏବଂ ଅଫିସର୍ସ ମାନେ EVM procedure, ଏସବୁ କଥା ଉପରେ ସେ ଆଲୋଚନା କରୁଥିଲେ।